ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସରିଲା। ପ୍ରଧାନମନ୍ତ୍ରୀଙ୍କର ତାପରେ ମନେ ପଡ଼ିଲା ଯେ ଭାରତବର୍ଷର ପ୍ରକୃତ ସ୍ଥିତି କ'ଣ, ପେଟ୍ରୋଲ କେତେ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ଏ ସ୍ଥିତି ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଜଣା ନଥିଲା, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଜଣା ନଥିଲା, ହରଦୀପ ସିଂ ପୁରୀଙ୍କୁ ଜଣା ନଥିଲା, ଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଜଣା ନଥିଲା। ନିର୍ବାଚନ ସରିଲା, ଭୋଟ କିଣା ବେପାର ସରିଲା, ନିର୍ବାଚନ ଜିତାଗଲା, ତାପରେ କୁହାଗଲା ଯେ ଭାରତବର୍ଷର ସ୍ଥିତି ଏହା, ଆପଣ ପେଟ୍ରୋଲ କମ୍ କନଜ୍ୟୁମ କରନ୍ତୁ, ସୁନା କିଣନ୍ତୁନି, ବିଦେଶ ଯାଆନ୍ତୁ ନାହିଁ, କମ୍ ଖାଇବା ତେଲ ଖାଆନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ସାରା ବିଶ୍ୱକୁ ଟୁର୍ କରିବେ। ଏ ପର୍ଯ୍ୟନ୍ତ 815 କୋଟି ଟଙ୍କା କେବଳ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ପାଇଁ ବିଦେଶ ଗସ୍ତରେ ଖର୍ଚ୍ଚ କରାଯାଇଛି। ବିଦେଶରୁ ଭାରତ ପାଇଛି କ'ଣ? ପାଇଛି କ'ଣ? ଆଜି ସାରା ଭାରତବର୍ଷର ପ୍ରତ୍ୟେକ ପଡ଼ୋଶୀ ରାଷ୍ଟ୍ର ଭାରତ ବିରୋଧୀ, କାହାରି ସହିତ ସୁସମ୍ପର୍କ ନାହିଁ। ଇଏ ହେଉଛି ଆମ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷକୁ ନେଇଛନ୍ତି। ତେଣୁ ଏ ସାଧାରଣ ଜନତା ସବୁବେଳେ ଅତ୍ୟାଚାରିତ ହେଲେ। ଡିମନିଟାଇଜେସନ ସମୟରେ, ବିମୁଦ୍ରୀକରଣ ସମୟରେ ଲାଇନରେ ଛିଡ଼ା ହେଇଥିଲେ, ଜିଏସଟି ସମୟରେ ଲାଇନରେ ଛିଡ଼ା ହେଲେ, ଆଜି ମଧ୍ୟ ଲାଇନରେ ଛିଡ଼ା ହେଲେ। ଇଏ ହେଉଛି ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ। ପୋଲିସ ଭାଇ ଛିଡ଼ା ହେଇଛନ୍ତି, ସେ ଅପେକ୍ଷା କରିଛନ୍ତି, ଯଦି ଗଣ୍ଡଗୋଳ ପରିସ୍ଥିତି ହୁଏ ତାହେଲେ ଷ୍ଟ୍ରାଇକ୍ ଫୋର୍ସ ଆସିବେ। ଇଏ ହେଉଛି ସ୍ଥିତି। ଏଠି ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଗୋଟେ ଲିଟର ତେଲ ପାଇବେ, ତେଲ ପାଇଲେ ତାଙ୍କର ସେମାନେ ଘରକୁ ଯିବେ। ଇଏ ହେଉଛି ଏ ସ୍ଥିତି, ଇଏ ହେଉଛି ଶହୀଦ ନଗର ଭୁବନେଶ୍ୱର ସ୍ଥିତି। ଚାଲନ୍ତୁ ଆଗକୁ ଗଲେ ଏ ସାରା ଶହୀଦ ଭୁବନେଶ୍ୱର ସ୍ଥିତି। ଇଏ ହେଲା ରାଜ୍ୟର ରାଜଧାନୀ। ଏଇଠି ଅଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠି ଅଛନ୍ତି ରାଜ୍ୟପାଳ, ଏଇଠି ଅଛନ୍ତି ମୁଖ୍ୟ ଶାସନ ସଚିବ, ଏଇଠି ଅଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ, ସେ ସୁରେଶ ପୂଜାରୀ ଅଛନ୍ତି ଏବଂ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ଯୋଗାଣ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଅଛନ୍ତି। ଇଏ ମନ୍ତ୍ରିମଣ୍ଡଳର କିଏ କଣ କହେ କାହାରି ତାଳମେଳ ନାହିଁ। ବାহ, ମାନିବାକୁ ପଡିବ। ପ୍ରଭାତୀ ପରିଡ଼ା ମହୋଦୟ, ଆପଣ କହୁଛନ୍ତି ସୁଭଦ୍ରା ଯୋଜନାରେ 1 ଲକ୍ଷ ମହିଳାଙ୍କୁ ଆପଣ ଶକ୍ତିଶାଳୀ କରିଛନ୍ତି। ଏଇ ଯୋଉ ମହିଳାମାନେ ମାତ୍ର ଗୋଟେ ଲିଟର ପେଟ୍ରୋଲ ପାଇଁ ଛିଡ଼ା ହେଇଛନ୍ତି, ଆପଣ ତାଙ୍କୁ କୋଉ ଅବସ୍ଥାରେ ଛାଡ଼ିଛନ୍ତି? କାହିଁକି ଏଭଳି ଅବସ୍ଥା? ଏକଥା କଣ ଆପଣଙ୍କ ସରକାର ଜାଣିନଥିଲା? କଣ ସପ୍ଲାଇକୁ କଣ କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି? ଇଏ ହେଉଛି ମୂଳ କଥା। ଧନ୍ୟବାଦ।